ନମସ୍କାର, ମୁଁ ପୁଷ୍ପାଞ୍ଜଳି ରବନା, ଓଡ଼ିଆ ଅଧ୍ୟାପିକା, ନାଟିଦୌଲ ସ୍ନାତକ ମହାବିଦ୍ୟାଳୟ, ସମ୍ବଲପୁର। ମୋର କବିତାର ଶୀର୍ଷକ ଠୋପେ ଲୁହ ଓ ବିନ୍ଦୁଏ ଲହୁର କବିତା। ମୁଠାଏ ଦାନା ପାଇଁ ଛୁଆ ବିକୁଥିବା ମା, ମୁଠାଏ ଦାନା ପାଇଁ ଛୁଆ ବିକୁଥିବା ମା, ରାସ୍ତା କଡ଼ରେ ଧର୍ଷିତା ହେଉଥିବା ନାରୀ। ମୁଠାଏ ଦାନା ପାଇଁ ଛୁଆ ବିକୁଥିବା ମା, ରାସ୍ତା କଡ଼ରେ ଧର୍ଷିତା ହେଉଥିବା ନାରୀ, ଯୌତୁକ ଜୁଇରେ ଜଳୁଥିବା ବୋହୂ, ଫସଲ ହାନିରେ ଆତ୍ମହତ୍ୟା କରିଥିବା ଚାଷୀ, ପାହାନ୍ତି ପହରୁ ସଞ୍ଜ ଯାଏ ଖଟୁଥିବା କୁଲି ମଜୁରିଆ, ଷ୍ଟେସନରେ କଦଳୀ ଚୋପା ଗୋଟଉଥିବା ଟିକି ଝିଅ, ଷ୍ଟେସନରେ କଦଳୀ ଚୋପା ଗୋଟଉଥିବା ଟିକି ଝିଅ, ନା ଦେଶ ଲାଗି ଜୀବନ ହାରୁଥିବା ସୈନିକ, ନା ଦେଶ ଲାଗି ଜୀବନ ହାରୁଥିବା ସୈନିକ। କାହା ପାଇଁ ଲେଖିବି କବିତା? କାହା ପାଇଁ ଲେଖିବି କବିତା? ଏମାନେ କ'ଣ ବୁଝିପାରିବେ? କାହା ପାଇଁ ଲେଖିବି କବିତା? ଏମାନେ କ'ଣ ବୁଝିପାରିବେ? ତାଙ୍କ ଲାଗି କିଏ ପାଉଛି କେତେ କରତାଳି? ତାଙ୍କ ଲାଗି କିଏ ପାଉଛି କେତେ କରତାଳି? ଫୁଲମାଳ, କେତେ ପୁରସ୍କାର ଗାଲି। ସମୟ ବା କାହିଁ ତାଙ୍କ ପାଇଁ? ସମୟ ବା କାହିଁ ତାଙ୍କ ପାଇଁ ଦର୍ପଣରେ ଦେଖିବାକୁ ନିଜ ମୁହଁ? ସମୟ ବା କାହିଁ ତାଙ୍କ ପାଇଁ ଦର୍ପଣରେ ଦେଖିବାକୁ ନିଜ ମୁହଁ? ଅଜଣା ଇତିହାସ ପୃଷ୍ଠାରେ ହଜି, ଅଜଣା ଇତିହାସ ପୃଷ୍ଠାରେ ହଜି ଏମାନେ କ'ଣ ମାପିପାରିବେ? ଅଜଣା ଇତିହାସ ପୃଷ୍ଠାରେ ହଜି ଏମାନେ କ'ଣ ମାପିପାରିବେ ବିପୁଳାଚ ବିଶ୍ୱ ଆୟତନ? କ'ଣ ବା ଦରକାର ସେମାନଙ୍କ ଲାଗି ଏତେ ହିସାବ ନିକାଶ? କ'ଣ ବା ଦରକାର ସେମାନଙ୍କ ଲାଗି ଏତେ ହିସାବ ନିକାଶ? ତଥାପି, ତଥାପି ଲେଖିବାକୁ ହେବ କବିତାଟିଏ ଜୀବନ ବଞ୍ଚିବା ଭଳି। ତଥାପି ଲେଖିବାକୁ ହେବ କବିତାଟିଏ ଜୀବନ ବଞ୍ଚିବା ଭଳି। ଫେରିବାକୁ ହେବ ଇତିହାସର ଅନ୍ଧାର ଗର୍ଭକୁ, ଫେରିବାକୁ ହେବ ଇତିହାସର ଅନ୍ଧାର ଗର୍ଭକୁ, କେଜାଣେ କେଉଁ ଆଲୋକ ସନ୍ଧାନରେ। ଫେରିବାକୁ ହେବ ଇତିହାସର ଅନ୍ଧାର ଗର୍ଭକୁ, କେଜାଣେ କେଉଁ ଆଲୋକ ସନ୍ଧାନରେ। ତଥାପି କବିତାଟିଏ ଲେଖିବାକୁ ହେବ, ତଥାପି କବିତାଟିଏ ଲେଖିବାକୁ ହେବ। ପରସ୍ତ ପରସ୍ତ ଓଲଟାଇ ଆତ୍ମପରିଚିତ ନିରୀକ୍ଷଣ କରିବାକୁ ହେବ। ତଥାପି କବିତାଟିଏ ଲେଖିବାକୁ ହେବ, ପରସ୍ତ ପରସ୍ତ ଲେଉଟାଇ ଆତ୍ମପରିଚିତ ନିରୀକ୍ଷଣ କରିବାକୁ ହେବ। ଆମେ କେଉଁଠି, କାହା ସଙ୍ଗରେ, କେତେବେଳେ, ଆମେ କେଉଁଠି, କାହା ସଙ୍ଗରେ, କେତେବେଳେ, କେମିତି ଭାବରେ ଦେଖିବାକୁ ହେବ, କେମିତି ଭାବରେ ଦେଖିବାକୁ ହେବ, କେମିତି ଭାବରେ ଦେଖିବାକୁ ହେବ।